ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଆକ୍ଚୁଆଲି କୌଣସି ଏମିତି ଭିଡ଼ିଓ ନାହିଁ। ଦେଖନ୍ତୁ, ଗ୍ୟାପ୍ ହେଇ ହେଇକା ଚାଲିଛି। ତା ଭିତରେ ଆମେ ଆସିଲୁ ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ।
ଲାଇଫ୍ ଅଫ୍ ସିଦ୍ଧରେ ଭିଡ଼ିଓଟା ହେଉଛି, କିନ୍ତୁ ଡିପି ଟିଂସ ଜାଗାରେ।
ସେମିତି କିଛି ନାହିଁ, ଜାଗା ସବୁ ସମାନ। ତ କଥା ହେଉଛି, ଆପଣମାନେ କହିଥିଲେ ନୋଟ୍ 2ଟା କେମିତି ନଷ୍ଟ ହେଲା କ'ଣ, ଭାଇ ଟିକେ ସେୟାର କରନ୍ତୁ। ପ୍ରାୟ ସେ ଭିଡ଼ିଓରେ ପାଖାପାଖି ଯେତିକି କମେଣ୍ଟ ଆସିଛି, 90% ସମସ୍ତେ କହିଛନ୍ତି, ଭାଇ ସେ ମୋବାଇଲ କେମିତି ଖରାପ ହେଲା ସେଇଟା କୁହନ୍ତୁ। ତ ସେଇଟା ମୁଁ କହିବି। ତା ସଙ୍ଗେ ସାଙ୍ଗେ ଏ ବି କହିବି, ଆଉ ଗୋଟେ ନୂଆ ମୋବାଇଲ ଆମେ ପରଚେଜ କରିଥିଲୁ, OnePlus 9 Pro, ଯେଉଁଟାକି 55,000ର, ସିଏ ବି ଗଲା। ତ ମୁଁ ଦୁଇଟା ଜିନିଷ ଆପଣଙ୍କୁ ମାନଙ୍କୁ ବର୍ତ୍ତମାନ ସେୟାର କରିବି। ଆଉ ଆପଣମାନଙ୍କର ବ୍ଲେସିଂସଟା ସେଇଟା ବି ଆଶା କରିବୁ, ତାକି ଏମିତି ହଁ, ଯାହା ବି ଆଗକୁ ଆଗକୁ ହେଉଛି, ଆଉ ଏମିତି କିଛି ନ ହଉ।
ଭଲ ମୋବାଇଲ।
ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ସବୁ ହେଇଥିଲା। ଫାଷ୍ଟ କଥା ହେଲା, ଆମେ ଫାଷ୍ଟ ଡିସ୍କସ୍ କରିବା ୱାନ୍ ପ୍ଲସ୍ ନୋଟ୍ 2।
ଟୁଟା।
ହେଲା, ବର୍ତ୍ତମାନ ଆମ ପାଖରେ ଇଏ ହେଲା ନୋଟ୍ 2 ହେଲା। ଏହାର କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ପାଖରୁ ଦେଖେଇବି, ଓକେ ନା? ତ ମୁଁ ଆର ଷ୍ଟୋରିଟା କହିଦେଉଛି। ଆମେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ ନା, ଆମକୁ କିଛିଟା ସ୍ପେସ୍ ଅଛି ଏଇ ପାଖରେ ଯୋଉଠିକି
ଜାଗା ରଖିକି ମୋବାଇଲଟାକୁ ଅପଲୋଡ଼ ହଉଥାଏ ଭିଡ଼ିଓଟା।
ତ ଆମ ପାଖରେ ଜିଓ ୱାଇଫାଇ ନାହିଁ, ଆମେ ମୋବାଇଲ ଡାଟାରେ କରୁ, ଯୋଉଟାକି ଏୟାରଟେଲରେ ଆମେ 300 ଟଙ୍କା, 301 ପକେଇଦେଲେ 50 ଜିବି ଆସିଲା, 5-10ଟା ଭିଡ଼ିଓ ପଳେଇବ।
ଆରାମସେ।
ଆଉ ଏମିତି ବି ଡାଟା ପ୍ୟାକ୍ ଆମେ ପକେଇ ଦଉ, ଯୋଉଟା 84 ଡେଜ୍ର, ସେ ବି 2 GB 3 GB ଲେଖା ଥାଏ, ଆମର ହେଇଯାଏ। ତ ଆମେ କ'ଣ କରୁ, ଏଇଟା ଦୁଇ ତିନିଟା ଜାଗା ଅଛି ଯୋଉଠି ଯାଇ ଏମିତି ନେଇକି ରଖିଦଉ।
ରଖିଦଉ।
ରଖିଦେଇକି ଅପଲୋଡ଼ରେ ବସେଇ ଦଉ। ସେ ଅପଲୋଡ଼ ହେଇଯାଏ ଗୋଟେ 3 ଜିବି 4 ଜିବି, 15-20 ମିନିଟ୍, ଅଧଘଣ୍ଟା ଲାଗେ। ତ ସେଦିନ କ'ଣ ହେଇଛି ଦେଖନ୍ତୁ, ଗୋଟେ ସେ ରାସ୍ତା ଉପରେ ଯାଇକି ମୁଁ ଛିଡ଼ା ହେଇ କରେ, ଆଉ ଗୋଟେ ଛାତ ଉପରେ ଟିକେ ନେଟୱାର୍କ ଆସେ। ତ ଛାତ ଉପରେ କ'ଣ, ମୁଁ ସେ ଯୋଉ କିଛି କିଛି ସ୍ପେସ୍ ଅଛି, ସବୁ ସ୍ପେସ୍ ନାହିଁ, ମୁଁ ଅଛି ତାକୁ ନେଇକି ଏମିତି ରଖିଦେଇଛି।
ଦାଢ଼ିରେ।
ଦାଢ଼ିରେ ନୁହଁ, ଜଷ୍ଟ ସେ ଯୋଉ
ଛାତ ଏଣ୍ଡିଂ ଇଏରେ ଆଉ।
ରଖିଦେଇ ସେ କ'ଣ ହେଇଛି ନା, ମୁଁ ରଖିଦେଇକି ପଳେଇ ଆସିଛି। ଏ ହଁ, ତାର ଅପଲୋଡ଼ ହେଉଛି। ଆଉ ଆସିବା ଭିତରେ ସେ କଲ୍ ଆସିଯାଇଛି, ଆଉ ଇଏ ଭାଇବ୍ରେଟ୍ ହେଇକା ଧୀରେ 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 ଘୁଞ୍ଚିକି
ତଳକୁ ଗଳି ପଡ଼ିଲା।
ଭାଇ।
ସ୍ୱାହା।
100 ଟଙ୍କା ଦିଅ ମୋବାଇଲ କିଣି। କାମ କଥା ଦେଖିଦେଲା ବେଳକୁ ଠାଇକିନି ଗୋଟେ ପଇଲା। କ'ଣ ହେଇଛି?
ଦେଖିଲା ବେଳକୁ ଏଇଟା।
ଆଉ ଆଉ କଥା ବନ୍ଦ।
ଖେଳ କଥା।
ଆଉ କ'ଣ କହିବି? ଆଉ କ'ଣ କହିବି? କିଛି ଆଗକୁ ଆଉ ଅଛି କଥା?
ଡିସପ୍ଲେ ବୋର୍ଡ ଯାଇଛି, ଆଉ କ'ଣ ଯାଇଛି?
ମଦରଟା ଅଛି, ଡିସପ୍ଲେ ନାହିଁ, ବ୍ୟାକ୍ ସାଇଡ୍ ନାହିଁ, କ୍ୟାମେରା ନାହିଁ, ଛେଚି ହେଇଗଲା। ସେ ତଳ ସେ ଯୋଉ ଆମର ଏପଟେ ଗୋଡ଼ି ପଥର ଏରିଆ ଛେଚି ହେଇକି। ଭାଇ, ଟିକେ ଆଣିଲ, ଟିକେ ପାଖରୁ ଦେଖେଇଦେବା। ତ ଇଏ ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଏଇଟାକୁ ଦେଖୁଛନ୍ତି, ଆ ଦେହରେ କିଛି ନାହିଁ, ସବୁ କଳା, ତା ଭିତର କଳା, ବାହାର କଳା, ସବୁ କଳା। ଇଏ ଖାଲି ହାଲକା ଟିକେ ଫାଟିଛି, କିନ୍ତୁ ଏହାର ଡିସପ୍ଲେ ଉଡ଼ିଯାଇଛି, ଯେଉଁଟାକି ପାଖାପାଖି 9000ରୁ 10,000 ତାର ଦାମ ମୁଁ ଦେଖୁଥିଲି ନେଟ୍ରେ ୱାନ୍ ପ୍ଲସ୍ରେ। ବ୍ୟାକ୍ ସାଇଡ଼୍ ଯାଇଛି, ଯେଉଁଟାକି ଏଇଟା 2500 ଖଣ୍ଡେ ଲାଗିବ ପୁରା। ଏଇସବୁ ଯାଇଛି, ଏ ଛୋଟ ଏସବୁ କି ଫି ଗୁଡ଼ା ଯାଇଛି, ଏ ଛେଚି ହେଇଗଲା ଆସିକି ପୁରା ପୁରା ଛେଚି ହେଇଗଲା ପୁରା। ଦେଖନ୍ତୁ, ଏଠୁ ପୁରା କେମିତି ହେଇଛି, ମାନେ ବିଜୁଳି ମାରିଦେଇଛି। ତ ଏଠି ଘଡ଼ଘଡ଼ି ହେଲା, ଘଡ଼ଘଡ଼ିରେ ଏଠି ବମ୍ ଫୁଟିଲା, ତାପରେ ବିଜୁଳି ମାରିଲା ଚାରିଆଡ଼େ। କିନ୍ତୁ ୱାନ୍ ପ୍ଲସ୍ ଭଲ ଅଛି। ତାପରେ ଦେଖନ୍ତୁ କ୍ୟାମେରା, କ୍ୟାମେରା ସେଟଅପ୍ଟା ପାଖାପାଖି ଆପଣଙ୍କର 4000 ଖଣ୍ଡେ ଲାଗିଯିବ। ତ ଏମିତି କରିକି ଆମେ ଦେଖିଲୁ ଯେତେବେଳେ ୟାର ଦାମ 17ରୁ 18 ହଜାର, ପୁଣି ସର୍ଭିସ୍ ଚାର୍ଜ ଅଛି, 17ରୁ 18 ହଜାର ଟଙ୍କା ଦେହରେ ଖର୍ଚ୍ଚ ହେବ। ମୁଁ ଭାବିଲି ଏତେ ଟଙ୍କା କାହିଁ ଖର୍ଚ୍ଚ କରିବା, ତାପରେ ବରଂ ୟାକୁ ରଖିଦେଇକି ଆଉ ଟିକେ କିଛି ପଇସା ପକାଇ ଦେଇ ଗୋଟେ ଭଲ ଟିକେ ଭିଡ଼ିଓ ଭଲ ହେଉଥିଲା ବୋଲେ ଗୋଟେ ମୋବାଇଲ ଆଣିବା, ସେଥିରେ ଭିଡ଼ିଓ କରିବା। ତ ଇଏ ହେଉଛି ଅବସ୍ଥା, ଦେଖନ୍ତୁ। ଆଉ କ'ଣ ଠିକ୍ କରୁଛି, ଭୁଲ କରୁଛି, ଆପଣ କହିବେ। ତାପରେ ବର୍ତ୍ତମାନ ନେକ୍ସଟ ଚାଲନ୍ତୁ, ଆଗକୁ ଆମ ସାଙ୍ଗରେ ଆଉ କ'ଣ କ'ଣ ହେଇ ସେଟା ସେୟାର କରିବା। ତ ଏବେ ଆମେ ଆସିଲେ ସେକେଣ୍ଡ ଫେଜ୍, ମାନେ ସେକେଣ୍ଡ ପାର୍ଟ 9 ପ୍ରୋ ପାଖକୁ ଆସିବା।
ସେକେଣ୍ଡ ପାର୍ଟକୁ।
ବର୍ତ୍ତମାନ 9 ପ୍ରୋର କ'ଣ ହେଲା? ଏମିତି ଗଲା, ୱାନ୍ ପ୍ଲସ୍ ନୋଟ୍ 2 ଗଲା, ଏବେ 9 ପ୍ରୋ ବି ଯାଇଛି।
ଆସିଲା।
ତାକୁ କେମିତି ଗଲା ସେଟା ବି କହୁଛି। ଜଣେ ଭାଇ ଲେଖିଛନ୍ତି, ହଁ, ଭିଡ଼ିଓଟା ଆଗକୁ ବଢିବା ପୂର୍ବରୁ ଜଣେ ଭାଇଙ୍କର କମେଣ୍ଟ ଲେଖୁଛି। ଭାଇ ରଘୁନାଥ ସାହୁ ଭାଇ, ମସ୍ତ ଲେଖିଛ। ଭାଇ ଲେଖିଲେ, ଭାଇ ବହୁତ ବଡ ଭୁଲ କରିଦେଲ।
ଆଚ୍ଛା ଆଚ୍ଛା।
କଣ ହେଇଛି ନା 9 ପ୍ରୋ ନେଇକି ବହୁତ ବଡ ଭୁଲ କରିଦେଲ। ହେଇଛି କଣ ନା ବହୁତ ହିଟିଂ ହଉଛି ଭାଇ, ଆଉ ଟିକେ ଭିଡ଼ିଓ କରିଥିବ ଫୋନ୍ ହିଟ୍ ହେଇଯିବ, ଆଉ ତମକୁ ନୋଟିଫିକେସନ ଆସିଯିବ କି ଫୋନ୍ ବହୁତ ହିଟ୍ ଅଛି, କ୍ୟାମେରା ବନ୍ଦ କର। ମୋର ବି ଥିଲା, ମୁଁ ଏକ୍ସଚେଞ୍ଜ କରିଦେଲି।
ଆଚ୍ଛା ଆଚ୍ଛା, ଏଟା ପୁରା ପରଫେକ୍ଟ କଥା କହିଛନ୍ତି।
ଏକଦମ ଠିକ କଥା କହିଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଆମେ କେତେ ଖୁସି ହେଇକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କଲୁ, ଆଉ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି, ଆସିପାରୁନି, ଭିଡ଼ିଓ ଆମେ କରିପାରୁନୁ। ଆଉ ହଠାତ୍ ଇଏ ମୋବାଇଲ ପ୍ରୋବ୍ଲେମ୍ ହେବାକୁ ମୁଁ ହଠାତ୍ ଯାଇକି ମୋବାଇଲଟା କିଣିକି ଆଣିଲି, ଆଉ କିଛି ରିସର୍ଚ୍ଚ ନାହିଁ, କାହାକୁ ପଚରା ପଚରି ନାହିଁ। ଏତେ ଟଙ୍କା ଦେଇକି ନେଇ ଆସିଲୁ ଆମ ପାଇଁ, ମାନେ ଏତେ ଟଙ୍କା, 55,000 ଟଙ୍କା, କେତେ ବଡ଼ ଆମାଉଣ୍ଟ, ଯାଇ ନେଇକି ପଳେଇ ଆସିଲି ଭାଇ। ସେଇଦିନ ୟୁଜ୍ କରିଛି, ତା ପରଦିନ ଖରାରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଦେଲି। କୋଉଠି ଥିଲି ମୁଁ? ଆମର ଘର ପାଖରେ।
ଘର ପାଖରେ। ଘର କାମ ଯୋଉ ହଉଛି।
ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରି ଚାଲିଛି, ଆଉ ଭାଇ ମାକ୍ସିମମ୍ 1 minute 55, 56, 55 second ଖଣ୍ଡେ ଗଲା, ମୋତେ ଗୋଟେ ୱାର୍ଣ୍ଣିଂ ଆସିଲା କି ତୁମର ସେ ଯୋଉ କ'ଣ ବ୍ରାଇଟନେସଟା ଟିକେ କମ୍ କର। ବ୍ରାଇଟନେସଟା କମ୍ କରାହେଇକି ଚାଲିଲା ଭାଇ, 2 ମିନିଟ୍ 20 ସେକେଣ୍ଡ ନା 15 ସେକେଣ୍ଡ ଭିତରେ ଟୋଟାଲ ଭିଡ଼ିଓ ବନ୍ଦ। ଆଉ ପଛ ଆଡ଼ୁ ହାତ ମାରିଦେଲା ବେଳକୁ ହିଟ୍ ଯେ ଅଲଗା ଲେବୁଲର।
ମାନେ ଡର ମାରୁଛି ସେଭଳିଆ ମୋବାଇଲ ଧରିବାକୁ।
ଖତରନାକ ହିଟ୍। ଆଉ ଏଇଠି ମାରିଦେଲା ନା ଗାଲ ସିଝିଯିବ, ଏ ହାତ ତ ମାରିଲା ବେଳକୁ ବଞ୍ଚି ଯାଉଥିଲା। ତ କଥା ହଉଛି ସେ ଟୋଟାଲ, ହଁ, ନେକ୍ସଟ ଇସ୍ୟୁ, ସେ ହିଟ୍ ହେଇକି ବନ୍ଦ ହେଇଯିବ ଟୋଟାଲ। ତମକୁ କହିବ ତାକୁ କୁଲ୍ କର, ଥଣ୍ଡାକୁ ନେଇକି ଯାଅ, ସେଠି ନୋଟିଫିକେସନ ଆସିବ ତିନି ଚାରିଟା, ବ୍ରାଇଟନେସ୍ କମ୍ କର, ଏଣେ ତେଣେ ଫ୍ଲାସ୍ ଲାଇଟ୍ ଦବ ନା, ଏମିତି ଦୁନିଆ କଥା ଲେଖିବ।
ମନ ଇଚ୍ଛା।
ତାପରେ ତା ଉପରେ ଯଦି ଆପଣ ଷ୍ଟାର୍ଟ କରିଦେବେ,
ହ୍ୟାଙ୍ଗ।
କାମ ଖତମ। 10 ସେକେଣ୍ଡ ଖଣ୍ଡେ ରନିଂ ହବ ଭିଡ଼ିଓଟା, ଭିଡ଼ିଓ ସ୍ପେଶିଆଲ 4Kରେ 10 ସେକେଣ୍ଡ ଯିବ, ତାପରେ ହ୍ୟାଙ୍ଗ ଯେ ଅଲଗା ଲେବୁଲର, ଆଉ ହିଟ୍ ଆଉ ହ୍ୟାଙ୍ଗ।
ମୋବାଇଲ ଚଲେଇ ପାରିବେ
ଚାଲିବେନି। ନେକ୍ସଟ 4-5 ମିନିଟ୍ ଆପଣ ମୋବାଇଲ ଚଲେଇ ପାରିବେନି।
ମୁଁ କଣ କଣ କରିବି ଆଣିକି ସେ ମୋବାଇଲ କଣ ପାଇଁ ଆଣିବି?
ପୁରା ଏମିତି ଦି ଭାଇ ଯାକ ମୁଣ୍ଡ ଖରାପ କାଲି।
ଆଉ ସେ ମୋବାଇଲ ଧରିବାକୁ ବି ଡର ଲାଗୁଛି, କାହିଁକି ନା ଭାଇ ଚାଇନା ସେଟ୍ ଫାଟିବ ଯଦି ଭାଇ।
ଆଉ ଏତେ ସବୁ ଆମେ ଏଥିଲାଗି କହୁଛୁ ଭାଇ, କେବଳ ଆପଣମାନଙ୍କ ପାଇଁ, ପୁରା ଫୁଲ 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 ରିକ୍ୱେଷ୍ଟ।
ଯାହା ବି ଆଣୁଛନ୍ତି ଦେଖି ଚାହିଁ।
ଯଦି ଏତେ ଟଙ୍କା ଦେଇକି ମୋବାଇଲ ଆଣୁଛ, ୱାନ୍ ପ୍ଲସ୍ ସ୍ପେଶାଲି ଆଣନ୍ତୁ ନା କଣ?
ଠିକ, 9 ପ୍ରୋଟା।
9 ପ୍ରୋ ନୁହଁ।
ହଁ, ସବୁ ତାର ସବୁ।
ୱାନ୍ ପ୍ଲସ୍ ଟୋଟାଲ ଆଣନି। ତାର ଗୋଟେ ସ୍ନାପଡ୍ରାଗନ 888 ପ୍ରୋସେସର ଦେଇଛି, ଭାରି ଖତରନାକ ଜିନିଷଟା। ସେ ଯୋଉ ମୋବାଇଲରେ ରହୁଛି ସେ ହିଟ୍ ହଉଛି।
ହିଟ୍ ହଉଛି।
ହଁ, ଯୋଉମାନେ ମୋବାଇଲ, ହାଏ ହ୍ୟାଲୋ, ମୁଁ ଗୋଟେ ୱାନ୍ ପ୍ଲସ୍ ମୋବାଇଲ ଧରିଛି, ହାଏ ହ୍ୟାଲୋ, ଭଲ ଅଛ, ଠିକ୍ ଅଛି, ରଖିଦିଅ, ଫଟୋ ଗୋଟେ ଉଠେଇ ଦିଅ, ଚଳିବ। କିନ୍ତୁ ଭାଇ ଟିକେ ଅଧିକ କାମ କଲା ଲୋକ, ତାଙ୍କୁ ସେ ମୋବାଇଲ ଭିଡ଼ିଓ ନୁହଁ। ଆଉ ଗେମ୍ ଖେଳିଲା ବାଲାଙ୍କ ପାଇଁ ତ ସ୍ପେଶାଲ, ଅଧିକ ଗରମ ହେଇଯିବ।
ଆଉ ଯେଉଁମାନେ ୟୁଟ୍ୟୁବ କରୁଛନ୍ତି ତାଙ୍କ ପାଇଁ ବିଲକୁଲ ବି ନୁହଁ।
ଗୋଟେ ଭିଡ଼ିଓ ସେ ମୋବାଇଲରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ କରୁଛି, ଭିଡ଼ିଓ ଅପଲୋଡ କଲାବେଳେ ହିଟ୍।
ମାନେ ଆପଣ ଯଦି ଭିଡ଼ିଓ ବି ଟ୍ରାନ୍ସଫର୍ମ କରିବେ, ସେଥିରେ ବି ହିଟ୍ ହବ।
ମାନେ ଅଲୱେଜ ହିଟିଂ, ହିଟିଂ, ହିଟିଂ।
ଆଉ ଗୋଟେ କଥା, ଆପଣ ଡିଲିଟ୍ ବି କରିପାରିବେନି ଏତେ ଜଲ୍ଦି।
ହଁ, ମୋବାଇଲଟା ଫାଇନାଲି ମୁଁ ନେଇକି ଗଲି ଯୋଉଠୁ ଆଣିଥିଲି ତାଙ୍କୁ ଫେରେଇବା ପାଇଁ। ମୁଁ ଡିଲିଟ୍ କରିକି ସବୁ ଆଇଟମ୍ ସେଥିରେ ଭିଡ଼ିଓ ଗୁଡ଼ା କରିଦେଇଥିଲି, ଡିଲିଟ୍ କରିବାକୁ ଭାଇଲି। 70ଟା ଟୋଟାଲ ଆଇଟମ୍ ଥିଲା, ଡିଲିଟ୍ କରିବାକୁ ମୋତେ ପାଖାପାଖି 15 ମିନିଟ୍ ଲାଗିଲା।
15 ମିନିଟ୍ ପ୍ଲସ୍।
କଣ ଭାଇ, ମୁଁ କିଛି ବୁଝିପାରୁନି, ସବୁ ମୋବାଇଲ ଏମିତି ହଉଛି ନା ଏଇ ମୋବାଇଲଟା ରହିଲା? ଅପଡେଟ୍ କରାହେଇଛି, ସବୁ ହେଇଛି, ସଫ୍ଟୱେର ଅପଡେଟ୍ ହେଇଛି, 15 ମିନିଟ୍ ଲାଗିଲା। ମୁଁ ବାହାରେ ଛିଡ଼ା ହେଲି ଡିଲିଟ୍ କରିବି ବୋଲି, ସେ ପଳେଇଲା। ପରସେଣ୍ଟେଜ ହେଇକି ଡିଲିଟ୍ ହଉଛି, ଗୋଟେ ଡିଲିଟ୍ ପରସେଣ୍ଟେଜ ହେଇକି ହବ।
ଧୀରେ ଧୀରେ ଧୀରେ। ମତେ ଭାଇ କହିଲେ କହିଲେ 1-2% ପର୍ଯ୍ୟନ୍ତ ଏମିତି ହବ, ତାପରେ ଦୌଡ଼ିକି ପଳେଇବ।
1 GB।
ମୁଁ ଦେଖୁଛି କେତେବେଳେ ଦୌଡ଼ିବ, ସେ ସେମିତି ଚାଲୁଛି।
ଲାଷ୍ଟକୁ 35% ପର୍ଯ୍ୟନ୍ତ ଗଲା, ଟୋଟାଲ ରିସେଟ୍ ମାରିଦେଲି, ବନ୍ଦ କରିଦେଇକି ସେ ଯୋଉ ସେଟିଂ ଯାଇକି ଉଡ଼େଇଦେଲି ଟୋଟାଲ, ଜିମେଲ୍ ଫିମେଲ୍ ଉଡ଼େଇଦେଲି, ଯାହା ଥିଲା ସବୁ ଗଲା। ଆଉ ତାକୁ ପୁରା ବନ୍ଦ ବାନ୍ଦ କରିଦେଲି, ତାକୁ ନେଇ ଧରେଇଦେଲି। ଧରେଇ ଦେଇଛି, କାଲିଠୁ ହେଲାଣି ଘଟଣା, ଧରେଇ ଦେଇଛି। କାଲି କହିଛନ୍ତି ମୋବାଇଲ ଦେବେ ଦିନେ ଛାଡ଼ିକି। କ'ଣ ମୋବାଇଲ ଦେବେ କ'ଣ ନାହିଁ ସେଇଟା ଆପଣମାନଙ୍କୁ ସେୟାର କରିବୁ। ଯାହା ଆସିବ ମୋବାଇଲ ନେକ୍ସଟ ଟାଇମ୍ ଆପଣଙ୍କୁ ସେୟାର କରିବି। ଆଉ ଖାଲି ପ୍ଲିଜ୍ ଏତିକି ରିକ୍ୱେଷ୍ଟ, କେହି ବି ୱାନ୍ ପ୍ଲସ୍ ଏତେ ଟଙ୍କା ଦେଇକି କିଣନ୍ତୁ ନାହିଁ। ମୋ ସ୍ପେଶାଲ ଏକ୍ସପିରିଏନ୍ସ, ମୋ ଲାଇଫର ସବୁଠୁ ମାନେ ଖତରନାକ ଆଉ ଖରାପ ଏକ୍ସପିରିଏନ୍ସ ହେଲା ୱାନ୍ ପ୍ଲସ୍ ସାଙ୍ଗରେ।
First କଥା ପଇସା। ଫାର୍ଷ୍ଟ କଥା ପଇସା ବର୍ବାଦ, ସେକେଣ୍ଡ କଥା ନିଜ ଲାଇଫ ଉପରେ ବି ପ୍ରୋବ୍ଲେମ ଆସୁଛି।
ଇଏ ଯୋଉ ହିଟ୍ ହଉଛି ଭାଇ, କେତେବେଳେ ଫାଟିବ। କାମ କରୁଥିବ କୋଉଠି, ଗେମ୍ ଖେଳୁଥିବ ଅଧଘଣ୍ଟେ ଘଣ୍ଟେ, ସେ ଫାଟିଯିବ ଭାଇ, ମରିବ ମଣିଷ। ପଇସା ତ ଯିବ ଯିବ, ପ୍ରାଣ ବି ଯିବ। କୋଉଥିରେ ହାତ ଭାଙ୍ଗି ଫାଟିଯିବ, ସେ ହାତରେ ଧରି
ମାନହାନି ପ୍ରାଣ ପୀଡା।
ଧନ ବି ଗଲା।
ତେଣୁକରି ଆସୁ ଆଉ ଗୋଟେ ମୋବାଇଲ କ'ଣ ସେମାନେ ଏଇଟା ରିପ୍ଲେସ୍ କଲେ ନେକ୍ସଟ ମୋବାଇଲ କ'ଣ ଆସିବ ଆପଣମାନଙ୍କୁ ଜଣେଇବୁ।
ଦେଖିବା।
ଯେମିତି ଆସିବ ମୁଁ ତୁରନ୍ତ ଭିଡ଼ିଓ କରି ଆପଣମାନଙ୍କୁ କହିଦେବି ଆମେ ଆଣିଛୁ ୱାନ୍ ପ୍ଲସ୍ 9 ପ୍ରୋ।
ଏଇ
ତ ଇଏ ଥିଲା ଆଜିର ଏତିକି ଗପା ଗପି। ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି, ରିପିଟିଂ ଶୋରେ ବି ଆସୁନି, ଏଠି ବି ଆସୁନି। ଭାଇ, ଆସିବ କେମିତି? ଜରିଆଟା ତ ଦରକାର ନା।
ଆସିବ, ଏଥର ଆସିବ।
ଯାଇଛି ସେ ରିପ୍ଲେସ୍ କ'ଣ ଦେବେ କ'ଣ ନାହିଁ, କ'ଣ ତାଙ୍କର କ୍ରାଇଟେରିଆ ରହିଛି, ସେଇ ହିସାବରେ ତାପରେ ଯାହା ବି ଭିଡ଼ିଓ ଆସିବ ମୁଁ ଆପଣଙ୍କ ସାଙ୍ଗରେ, ଯାହା ବି ମୋବାଇଲ ଆସିବ ଆପଣଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ବି କୁହନ୍ତୁ କୋଉ ମୋବାଇଲ ଆଣିବା।
ହଁ, ସରି ସରି, ଭୁଲି ଯାଇଛି। କେଉଁ ମୋବାଇଲଟା ନେକ୍ସଟ ଆଣିବା ଟିକେ କୁହନ୍ତୁ। ହେଲା, ରହିଲି। ଜୟ ହିନ୍ଦ, ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ